ଦେଖ ପିଲେ, ଆମେ ଦଶମ ଶ୍ରେଣୀର ହିନ୍ଦୀ ବହିର ଯେଉଁ ହିନ୍ଦୀ ସ୍ୱର ବହିଟି ଅଛି, ତାର ଆମେ ଗୋଟେ ଗଦ୍ୟ ଭାଗ ଆଜି ଆଲୋଚନା କରିବା। ସେ ଗଦ୍ୟ ଭାଗ ହେଉଛି ଦେଶପ୍ରେମୀ ସନ୍ନ୍ୟାସୀ ର ବିଚାରବୋଧକୁ ଆଜି ଆମେ ଆଲୋଚନା ଜାରି ରଖିବା। ଦେଖ, ତାର ବିଚାରବୋଧର ପହିଲା ସେଣ୍ଟେନ୍ସ ହେଲା, ମୁଖ୍ୟ ବାକ୍ୟ ହେଲା, ସ୍ୱାମୀ ବିବେକାନନ୍ଦ ଭାରତ ମାତା କେ ବିରଳ ସୁପୁତ୍ର थे। ଏଠି ଦେଶପ୍ରେମୀ ସନ୍ନ୍ୟାସୀ ବିଷୟରେ ପଢ଼ିବାକୁ ଯାଇକରି ଆମେ ସ୍ୱାମୀ ବିବେକାନନ୍ଦଙ୍କ କଥା ଜାଣିନେବା। ସ୍ୱାମୀ ବିବେକାନନ୍ଦଙ୍କୁ ଆକ୍ଷେପ କରି ଏ ଷ୍ଟୋରି ଲେଖା ହେଇଛି, ତା ହେଉଛି ଦେଶପ୍ରେମୀ ସନ୍ନ୍ୟାସୀ। ସ୍ୱାମୀ ବିବେକାନନ୍ଦ ଭାରତ ମାତାର ଗୋଟେ ବିରଳ ସୁପୁତ୍ର ଥିଲେ। ଭାରତ ମାତାରେ, ଭାରତବର୍ଷରେ ଯେତେ ଗୁଡ଼ିଏ ନେତା, ମହାନେତା, ମହାପୁରୁଷ ଜନ୍ମ ନେଇଛନ୍ତି, ତାହି ମଧ୍ୟରୁ ସ୍ୱାମୀ ବିବେକାନନ୍ଦ ଅନ୍ୟତମ ଥିଲେ। ସେହି ସ୍ୱାମୀ ବିବେକାନନ୍ଦଙ୍କର ଆତ୍ମଜୀବନୀ ବିଷୟରେ ଏହି ପ୍ରବନ୍ଧରେ ଲେଖା ହେଇଛି। ତେଣୁ ଏହି ପ୍ରବନ୍ଧ ନାଁ ସ୍ୱାମୀ ବିବେକାନନ୍ଦଙ୍କୁ ଆକ୍ଷେପ କରି ଯେହେତୁ ଲେଖା ହେଇଛି, ବିଷୟ ନାଁ ରଖାହେଇଛି ଦେଶପ୍ରେମୀ ସନ୍ନ୍ୟାସୀ। उन्होंने अपनी प्रबंध प्रचंड प्रतिभा, गंभीर ज्ञान और साधारण वाक्शक्ति द्वारा विदेशों में भारतीय दर्शन, वेद वेदांतों का महत्व प्रतिपादित किया। उन्होंने ବୋଲେ ତାଙ୍କ ଦ୍ୱାରା, କାହା ଦ୍ୱାରା? ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଭାରତର ଦେଶ ବିଦେଶରେ କ'ଣ କ'ଣ ସବୁ ପ୍ରଚାର କରିଥିଲେ। ଭାରତବର୍ଷର ନୀତି ଯେଉଁ ରହିଛି, ଦର୍ଶନ ରହିଛି, ସାହିତ୍ୟ ରହିଛି, ସଂସ୍କୃତି ରହିଛି, ଏସବୁ କଥାକୁ ଦେଶପ୍ରେମୀ ସନ୍ନ୍ୟାସୀ ହିସାବରେ ସେ ଯାଇକରି ବିଦେଶରେ ପ୍ରଚାର କରୁଥିଲେ, ଭାରତର ଧର୍ମବାଣୀକୁ ପ୍ରସାର କରୁଥିଲେ ମଧ୍ୟ। ଯେହେତୁ ସେ ଦେଶ ପାଇଁ ସାଜିଥିଲେ ସନ୍ନ୍ୟାସୀ, ତେଣୁ ତାଙ୍କର ନାମ ପରୋକ୍ଷ ରଖାଯାଇଛି ଦେଶପ୍ରେମୀ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ। ଦେଖ, स्वामी जी ने अमेरिका और इंग्लैंड के विद्वान को समझ दिया कि हिंदू धर्म सहनशील और मानवीय हैं। ସ୍ୱାମୀଜୀ କି ସେ ବିବେକାନନ୍ଦ ଆମେରିକା ଏବଂ ଇଂଲଣ୍ଡରେ ଯେଉଁ ଧର୍ମସଭା ଜାରି ରଖୁଥିଲେ, ସେଇ ଧର୍ମସଭା କରିକି ସେ ଭାରତର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି, ଦର୍ଶନକୁ ଜଣାଉଥିଲେ। ଇନଡାଇରେକ୍ଟ ଲୋକମାନେ ସେଟାକା ଲୋକମାନଙ୍କୁ ବୁଝାଉଥିଲେ। ତେଣୁ ଭାରତୀୟ ଲୋକମାନେ ଖାଲି ଯେ ଧର୍ମ ପାଳନ କରି ଜାଣିଛନ୍ତି, ସଂସ୍କୃତି କ'ଣ ଶିଖିଛନ୍ତି, ପରମ୍ପରା ବଜାୟ ରଖିଛନ୍ତି, ସେତିକି ନାହିଁ, ସହନଶୀଳ। ଭାରତୀୟମାନେ ଅତ୍ୟନ୍ତ ସହନଶୀଳ। ଗୋଟେ କଠୋର ପରିକା ସେ ହେବେ ନାହିଁ, କଠୋର ହୃଦୟ ବ୍ୟକ୍ତି ହେବେ ନାହିଁ, ସହନଶୀଳ ଅଟନ୍ତି। ତା ସହିତ ମାନବୋଚିତ ଗୁଣ ଥିବାରୁ ମାନବୀୟ ଗୁଣ ମଧ୍ୟ ଭାରତୀୟ ଲୋକମାନଙ୍କ ପାଖରେ ଥିବା କଥା ସେ ବିଦେଶରେ ଧର୍ମସଭା କରିକି ଇଂଲଣ୍ଡ ତଥା ଆମେରିକାବାସୀକୁ ଜଣେଇଥିଲେ। उसमें ସଂକୀର୍ଣ୍ଣତା या କଠୋରତା नहीं है। ତାଙ୍କ ପାଖରେ ଭାରତୀୟଙ୍କର ଯେଉଁ କଥା ପ୍ରଚାର ପ୍ରସାର କରୁଥିଲେ, ସଂକୀର୍ଣ୍ଣତା କଥାକୁ ସେ କେବେ ହେଲେ ପ୍ରକାଶ କରିନାହାନ୍ତି। उन्होंने ତାଙ୍କ ଦ୍ୱାରା देश के लोगों को जगाया, सेवा का कार्य किया। ଖାଲି ଜଣାଉଥିଲେ କଥା ନାହିଁ, ବିଦେଶ ଲୋକମାନଙ୍କର ସେବା କରୁଥିଲେ, ଯତ୍ନ କରୁଥିଲେ ତଥା ଭାରତର ଦର୍ଶନକୁ ଜଣାଉଥିଲେ। ଭାରତର ଲୋକମାନେ କିପରି, ତାଙ୍କର ହୃଦୟ କିପରି, ଏଇଭଳି ଧର୍ମସେବା କରିକି ବାରମ୍ବାର ସେ ଦେଶ ବିଦେଶରେ ଭାରତର ଐତିହ୍ୟକୁ, ସଂସ୍କୃତିକୁ, ଧର୍ମର କଥାକୁ ବଜାୟ ରଖିଥିଲେ। ସଦା के लिए ନମସ୍ତେ। ତେଣୁ ଏଇଭଳି ଭାବେ ସେ ଆମମାନଙ୍କ ପାଖରେ ସ୍ୱାମୀ ବିବେକାନନ୍ଦ ନମସ୍ୟ ଅର୍ଥ ହେଲା ନମସ୍କାର ଯୋଗ୍ୟ ବ୍ୟକ୍ତି ଅଟନ୍ତି। स्वामी जी ने भारतीयों को सुख भोग त्याग कर सादा जीवन बिताने की कहा। ସ୍ୱାମୀଜୀ ବା ବିବେକାନନ୍ଦ ତାଙ୍କର କଥା ମାଧ୍ୟମରେ ସୁଖ ଭୋଗକୁ ତ୍ୟାଗ କରିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତଉଥିଲେ, ଲୋକମାନଙ୍କୁ ଜଣାଉଥିଲେ ଯେ ବିଳାସ ବ୍ୟସନ ଜୀବନକୁ ବହନ ନ କରି, ସୁଖକୁ ତ୍ୟାଗ କରି ଲୋକଙ୍କର ସେବା କରିବା ପାଇଁ, ଟିକିଏ ଧର୍ମ କାର୍ଯ୍ୟ କରିବା ପାଇଁ ଆଗେଇ ଆସିବା ପାଇଁ ସେ ଲୋକମାନଙ୍କୁ ପ୍ରବର୍ତ୍ତଉଥିଲେ। सदा कर्म तत्पर, निराशा और आलस्य को उन्होंने को उत्साहित किया। ସେ କ'ଣ କ'ଣ ଲୋକମାନଙ୍କୁ ଅଧିକ ମାତ୍ରାରେ ଉତ୍ସାହିତ କରୁଥିଲେ, କେଉଁ କେଉଁ କ୍ଷେତ୍ରରେ? ଦେଖ, କର୍ମ ତତ୍ପର ରହେନେ ବୋଲେ କର୍ମରେ ନିପୁଣତା ଭଳିଆ ଲାଗି ରହିବା ପାଇଁ, କର୍ମରେ ବେଶୀ ଆକାଂକ୍ଷା ଆଣିବା ପାଇଁ, କର୍ମ ବା କାମ କଷ୍ଟ ଲାଗୁଛି କରିବା ନାହିଁ, ସହଜ କାମ କରିବା, ଟିକି କାମ କରି ପଳେଇ ଆସିବା, ଏଭଳି ଭାବରେ କର୍ମକୁ ଯେ ନିନ୍ଦା ନ କରିବା ପାଇଁ, କର୍ମ ଧ୍ୟାନ ଦେଇ କରିବା ପାଇଁ ସେ ପ୍ରବର୍ତ୍ତାଉଥିଲେ। ନିରାଶା ଆଉ ଆଳସ୍ୟ ଜୀବନକୁ ତ୍ୟାଗ କରିବା ପାଇଁ ଲୋକମାନଙ୍କୁ ସବୁ କ୍ଷେତ୍ରରେ ସବୁ ସମୟରେ ଜଣାଉଥିଲେ। କିଏ ସେ? ସ୍ୱାମୀ ବିବେକାନନ୍ଦ। ସଦୈବ ଅର୍ଥ ସଦା ସର୍ବଦା, जागृत रहने के लिए अपने भाषण में आह्वान किया था। ସେ ଭାଷଣ ମାଧ୍ୟମରେ ଲୋକମାନଙ୍କୁ ଜାଗ୍ରତ ରହିବା ପାଇଁ, କର୍ମତତ୍ପର ରହିବା ପାଇଁ, କର୍ମଚେଷ୍ଟିତ ହେବା ପାଇଁ କହୁଥିଲେ। स्वामी जी ने अमेरिका और इंग्लैंड जैसे समृद्धिशाली देशों में जाकर भारतीय ज्ञान का, दार्शनिक विचारों का अपने वक्तव्य के जरिए प्रचार प्रसार किए। ତା ସ୍ୱାମୀଜୀ ପୁଣି ଆଉ କ'ଣ କରୁଥିଲେ ନା ଇଂଲଣ୍ଡ ଆଉ ଇଂଲଣ୍ଡ ଆମେରିକାକୁ ଯାଇକିରି, ସେଇ ସମୃଦ୍ଧିଶାଳୀ ଦେଶମାନଙ୍କୁ ଯାଇକିରି କ'ଣ ପ୍ରଚାର କରୁଥିଲେ? ଭାରତୀୟ ଦର୍ଶନ, ବିଚାର, ଏଇଭଳି ଲୋକମାନଙ୍କର ଜୀବନ, ସଂସ୍କୃତି, ପରମ୍ପରାକୁ, ଏସବୁ କଥାକୁ ବାରମ୍ବାର ସେ କହୁଥିଲେ। କାହିଁକି ନା ଭାରତ ମାତାର ସେବା କରିବା, ଭାରତ ଲୋକମାନଙ୍କର ଉନ୍ନତିର କଥାକୁ ପ୍ରଚାର କଲେ କେମିତି ବିଦେଶରେ ଆମ ନାଁ ଯଥେଷ୍ଟ ରହିବ, ଆଉ ବିଦେଶୀ ଲୋକମାନେ ଆମକୁ ପ୍ରଶଂସା କରିବେ, ଆମେ ତାଙ୍କ ନିକଟତର ହେଇପାରିବା, ଯେ ଏହିପରି ଭାବରେ ସେ ସଭା କରିକି ଇଂଲଣ୍ଡ ଆମେରିକାବାସୀମାନଙ୍କୁ ଜଣାଉଥିଲେ। ରାମକୃଷ୍ଣ ପରମହଂସ के वे ଉପଯୁକ୍ତ ଶିଷ୍ୟ थे। ସେ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ବନିଯାଇଥିଲେ, ଅର୍ଥ ରାମକୃଷ୍ଣ ପରମହଂସଙ୍କୁ ସେ ଗୁରୁ ବୋଲି ଭାବି ନେଇଥିଲେ। ତାଙ୍କଠାରୁ ଅନେକ କିଛି ମଧ୍ୟ ଶିକ୍ଷା ଲାଭ କରିଥିଲେ। आज देश भर से तथा विदेशों में उनके अनेक संस्थाएं भारतीय संस्कृति और दर्शन के प्रचार प्रसार में लगे हैं। ଆଜି ମଧ୍ୟ ଆମ ଦେଶରେ ମଧ୍ୟ ସେ ଅନେକ ବାଣୀ ପ୍ରଚାର କରିଛନ୍ତି। ସେହିପରି ଭାବରେ ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛନ୍ତି ସଂସ୍କୃତି ପ୍ରତି, ଦର୍ଶନ ପ୍ରତି। ବିଭିନ୍ନ ସଂସ୍ଥା ମଧ୍ୟ ଗଠନ କରିଛନ୍ତି, ତିଆରି କରିଛନ୍ତି ଧର୍ମକୁ ପ୍ରଚାର କରିବା ପାଇଁ, ଲୋକମାନଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ଆଣିବା ପାଇଁ, ଲୋକମାନଙ୍କ ଭିତରେ ଗୋଟେ ନିକଟତର ହେବା ପାଇଁ, ଲୋକମାନଙ୍କ ବାଛ ବିଚାର ଭେଦ ବିଭେଦ ନ ରଖିବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି। କିଏ ସେ? ସ୍ୱାମୀ ବିବେକାନନ୍ଦ। देश विदेश में भारत के नाम को रोशन करने वाला सन्यासी और कोई नहीं, स्वामी विवेकानंद है ही, जिनका स्मरण आज देश विदेश में लोग कर रहे हैं। देश विदेश में भारत के नाम को, ଦେଶ ବିଦେଶ ମଧ୍ୟ କେବଳ ଲୋକ, ଦେଶ ବିଦେଶୀର ଲୋକମାନେ ଭାରତ ନାମକୁ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି। କାହିଁକିନା ଏଇଭଳି ମହାପୁରୁଷ ଯାଇକରି ଯେହେତୁ ପ୍ରଚାର କରିଛନ୍ତି, ଏଇଭଳି ଲୋକ ରାଷ୍ଟ୍ର ଅଛି ଯାହାକୁ ଅଲଗା ପାଶ୍ଚାତ୍ୟ ସଂସ୍କୃତି ଦେଶ ବୁଝିପାରିନଥିଲା, ଆଜି ବୁଝିଲା ପରେ, ଏହିପରି ଧର୍ମ ମାଧ୍ୟମରେ ଭାରତ ଦର୍ଶନ ସଂସ୍କୃତି ବୁଝିଲା ପରେ ପାଶ୍ଚାତ୍ୟ ସଂସ୍କୃତିକୁ ଆମର ଲୋକମାନେ ଘୃଣା କରିଛନ୍ତି। ଆମର ସଂସ୍କୃତି ବଜାୟ ରଖିବା ପାଇଁ ସବୁ କ୍ଷେତ୍ରରେ ଚେଷ୍ଟା କରି ଜାରି ରଖିଛନ୍ତି। ବିଦେଶୀ ଲୋକମାନେ ମଧ୍ୟ ବହୁମାତ୍ରା ଆମର ଦେଶକୁ ତାପରଠାରୁ ଫେରିଛନ୍ତି, ଆସିଛନ୍ତି ଧର୍ମକୁ ଜାଣିବା ପାଇଁ, ସଂସ୍କାର ଶିଖିବା ପାଇଁ, ଧର୍ମ ବାଣୀକୁ ଜାଣିବା ପାଇଁ। जिनका स्मरण आज देश विदेश में लोग कर रहे हैं। ଆଜି ବିବେକାନନ୍ଦ ନାହାନ୍ତି, କିନ୍ତୁ ତାଙ୍କର ସେଇ ଅତୀତର କଥାକୁ, ତାଙ୍କର ସେହି ପ୍ରଚାର ପ୍ରସାର କଥା ଲୋକମାନେ ଆଜି ଭୁଲି ପାରୁନାହାନ୍ତିନି। ତେଣୁ ସ୍ୱାମୀ ବିବେକାନନ୍ଦ କେ ଯିଏ ତାଙ୍କ ପାଇଁ କିଛି ନ କରି ଦେଶ ପାଇଁ କାମ କରି ଦେଶକୁ ବିଦେଶରେ ଅତିମାତ୍ରାରେ ଉନ୍ନତି କରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ସେଥିପାଇଁ ସେ ବନିଥିଲେ ଦେଶପ୍ରେମୀ ସନ୍ନ୍ୟାସୀ। ଆଜି ସେ ନାହାନ୍ତି, ତାଙ୍କର ଅତୀତର କଥାକୁ, ସ୍ମୃତିର କଥା ଲୋକ ମନେ ପକାଇ ଭୁଲି ପାରୁନାହାନ୍ତି। ଆସନ୍ତୁ, ଆଜି ଆମେ ବିବେକାନନ୍ଦ ବିଷୟରେ କିଛି ପଢ଼ିଲେ, ଶିଖିଲେ ଓ ଜାଣିଲେ। ପରବର୍ତ୍ତୀ କ୍ଲାସ୍ରେ ତାର ଆମେ ବିଷୟବସ୍ତୁକୁ ଯିବା ଆଉ ପୁଙ୍ଖାନୁପୁଙ୍ଖ ବିଷୟବସ୍ତୁ ଓ ତାର ଟିପ୍ପଣୀ ଉପରେ ଶବ୍ଦାର୍ଥ ଉପରେ ଆଲୋଚନା କରିବା। ଆଜି ଏଠି ଆମେ ଆଜି କ୍ଲାସ୍ ଶେଷ କରୁଛି। ଜୟ ଜଗନ୍ନାଥ।